ବିଧାୟକଙ୍କ ଦରମାକୁ ନେଇ ଚାରିଆଡୁ ଚାପ ପଡ଼ିବା ପରେ ନରମିଲେ ଉଭୟ ଶାସକ ବିରୋଧୀ। ପୁନଃ ବିଚାର ପାଇଁ ବିଜେପି ବିଧାୟକଙ୍କ ପ୍ରସ୍ତାବ ପରେ ସମାନ ଦାବି ରଖିଲା ବିଜେଡି। କଂଗ୍ରେସ ବି କରୁଛି ବିଚାର। ରାଜନୀତିକ ସମୀକ୍ଷକ କହିଲେ, ସମାଲୋଚନା ପରେ ୟୁଟର୍ନ ମାରିଛନ୍ତି ରାଜନେତା। ଆଞ୍ଚଳିକ ଦଳକୁ ନେଇ ଆଲୋଚନା ଭିତରେ ଚନ୍ଦକାରେ ବିଜେଡି ନେତାଙ୍କ ମେଳି। ଅଧିକାଂଶ ପୁରୁଖା ନେତାଙ୍କ ପୁଅ ସାମିଲ ହେବାକୁ ନେଇ ବଢ଼ିଲା ଚର୍ଚ୍ଚା। ବନ୍ଧୁ ମିଳନ ନାଁରେ ରହିଛି କି ସ୍ୱତନ୍ତ୍ର ରଣନୀତି ପ୍ରଶ୍ନ। ସତ ହେବ କି ନୂଆ ଆଞ୍ଚଳିକ ଦଳ ଗଠନର କଳ୍ପନା ଜଳ୍ପନା? ଏସ୍ଆଇ ନିଯୁକ୍ତି କେଳେଙ୍କାରୀକୁ ନେଇ ସିବିଆଇର ତନାଘନା ଜାରି। ସେପଟେ ଖୋର୍ଦ୍ଧାରେ ସାଂଘାତିକ ଛାତ୍ରବୃତ୍ତି କେଳେଙ୍କାରୀ। ଜାଲ ସାର୍ଟିଫିକେଟ୍ ଦେଇ କୋଟି କୋଟି ଟଙ୍କା ହଡପ। ସିଏଜି ଅଡିଟ୍ରୁ ହେଲା ଖୁଲାସା। ମନ୍ତ୍ରୀ କହିଲେ, ଚଞ୍ଚକତା କରିଥିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଗୁରୁ ଓ ଶିଶୁ ଦିବସ ପାଳନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 2026 ମାଧ୍ୟମିକ ପ୍ରାଥମିକ ଶିକ୍ଷାର ବାର୍ଷିକ ଛୁଟି ତାଲିକାରୁ କଟିଲା ନାଁ। ପାଳନୀୟ ଦିବସରେ ବି ନାହିଁ। ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ମହଲରେ ନିନ୍ଦା। ଗଣଶିକ୍ଷା ମନ୍ତ୍ରୀ କହିଲେ, ଛୁଟି ହେଲେ ପାଠପଢ଼ାରେ ହେଉଛି କ୍ଷତି। ଖାଦ୍ୟ ପାଇଁ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି ହାତୀ। ଘର ଭାଙ୍ଗୁଛନ୍ତି, ନେଉଛନ୍ତି ଲୋକଙ୍କ ଜୀବନ। ବାଲେଶ୍ୱର ଖଇରାରେ ଜଣଙ୍କୁ କଚାଡ଼ି ମାରିବା ପରେ ଉତ୍ତେଜନା। ମାଇକ୍ ଯୋଗେ ସତର୍କ କଲା ବନ ବିଭାଗ। ଢେଙ୍କାନାଳ ଚମ୍ପୁଆରେ ଉପଦ୍ରବ ଚଳାଇଛନ୍ତି ଦନ୍ତା। ଦିଲ୍ଲୀବାସୀଙ୍କୁ ଆକ୍ତାମାକ୍ତା କରୁଛି ପ୍ରଦୂଷଣ। ଏପଟେ ଭୁବନେଶ୍ୱରରେ ବିଗିଡ଼ିଲାଣି ବାୟୁର ମାନ। ଭୀଷଣ ଏକ୍ୟୁଆଇ। ପ୍ରଦୂଷଣ ବର୍ଗ ତାଲିକାରେ ସାମିଲ ହେଲେଣି ରାଜଧାନୀ। 300 ଉପରେ ଏକ୍ୟୁଆଇ ଇଣ୍ଡେକ୍ସ। ବାଲେଶ୍ୱର, ଅନୁଗୁଳ, ତାଳଚେର, ବ୍ୟାସନଗର ସ୍ଥିତି ବି ସଙ୍ଗୀନ। ତାତିଲେ ଚାଷୀ। ମଣ୍ଡି ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲାଇଲେ। କୃଷକ ସୁରକ୍ଷା ସଂଗଠନ ପକ୍ଷରୁ 12 ଘଣ୍ଟିଆ ସମ୍ବଲପୁର ବନ୍ଦ। ସାଧାରଣ ଲୋକଙ୍କ ସହ ବିଭିନ୍ନ ରାଜନୈତିକ ଦଳର ସମର୍ଥନ। ଶେଷ ଟୋକନ ଆସିବା ଯାଏ ସଂଘର୍ଷ ଜାରି ରହିବ କହିଲେ ଚାଷୀ ନେତା।